ନମସ୍କାର ଦର୍ଶକ ବନ୍ଧୁ, ଅଲେଖ ମହିମା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଅର୍ଶ ରୋଗର ଚିକିତ୍ସା ବା ନିରାକରଣ ବିଷୟରେ କହିବି। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅର୍ଶ ରୋଗ ସାଧାରଣତଃ ଦୁଇ ପ୍ରକାର ରହିଛି। ଗୋଟିଏ ଶୁଷ୍କାର୍ଶ, ଅନ୍ୟଟି ରକ୍ତାର୍ଶ ବୋଲି ରହିଛି। ତେଣୁ ଏହି ରୋଗର ଚିକିତ୍ସା କରିବା ପାଇଁ ସର୍ବପ୍ରଥମେ ଆମେ ପେଟ ସଫା କରିବା ଦରକାର, କାରଣ ଅନ୍ତରେ ଯେଉଁ ମଇଳା ଥାଏ ତା ଦ୍ୱାରା ଯେତେ ଔଷଧ ଦେଲେ ମଧ୍ୟ ଆରୋଗ୍ୟ ଲାଭ କରିବା ପାଇଁ ବହୁତ କଷ୍ଟ ହୋଇଥାଏ। ସେଥିପାଇଁ ଆମେମାନେ ପ୍ରଥମେ ଝାଡ଼ା ସଫା କରିବା ଦରକାର। ଝାଡ଼ା ସଫା କରିବାର ଔଷଧ ହେଲା ଗରମ କ୍ଷୀର ଏବଂ ରନ୍ଧା ଜଡ଼ା ତେଲ ରାତ୍ରିରେ ଶୋଇଲା ବେଳେ ମିଶାଇ ପିଇଲେ ସକାଳୁ ଝାଡ଼ା ହୋଇ ପେଟ ସଫା ହୋଇଯାଇଥାଏ। ଦ୍ୱିତୀୟରେ ପସାରୁଣୀ ପତ୍ର 21ଟି ଓ 7ଟି ଗୋଲମରିଚ ବାଟି ସକାଳୁ ଖାଲି ପେଟରେ ପିଇଲେ ମଧ୍ୟ ଝାଡ଼ା ସଫା ହୋଇଥାଏ। ତୃତୀୟ ଔଷଧଟି ହେଉଛି କଦମ୍ବ ପତ୍ର ରସ 12 ଗ୍ରାମ ଏବଂ 7ଟି ଗୋଲମରିଚ ମିଶାଇ ସକାଳୁ ଖାଲି ପେଟରେ ପିଇଲେ ମଧ୍ୟ ଝାଡ଼ା ସଫା ହୋଇଥାଏ। ଏହାପରେ ଔଷଧ ସେବନ କରିବା। ଦର୍ଶକ ବନ୍ଧୁ, ଏ ବୃକ୍ଷଟିକୁ ଭଲ ଭାବରେ ଚିହ୍ନନ୍ତୁ। ଏହି ବୃକ୍ଷକୁ ଆମର ଓଡ଼ିଆ ଭାଷାରେ ବା ସ୍ଥାନୀୟ ଭାଷାରେ କ୍ଷୀରସାଗର ସିଜୁ ବୋଲି କହିଥାନ୍ତି। ଏହି କ୍ଷୀରସାଗର ସିଜୁର ପତ୍ର 3ଟି ଏବଂ 7ଟି ଗୋଲମରିଚକୁ ବାଟି ସକାଳୁ ଖାଲି ପେଟରେ ପିଇବ। ଏହି ଔଷଧ ଖାଇବା ସଙ୍ଗେ ସଙ୍ଗେ ବଣମଲ୍ଲି ଗଛର ପତ୍ର 3ଟି ଏବଂ କଞ୍ଚା ହଳଦୀ, ଟିକେ କଞ୍ଚା ହଳଦୀକୁ ବାଟି ଅର୍ଶ ବଳି ସ୍ଥାନରେ ଲଗାଇବା ଉଚିତ କିମ୍ବା ମଳଦ୍ୱାର ମଧ୍ୟରେ ଦେବା ଉଚିତ। ଏହି ଦୁଇ ଉପାୟରେ ଔଷଧ ସେବନ କଲେ ଅର୍ଶ ରୋଗ ଆରୋଗ୍ୟ ଲାଭ ହୋଇଥାଏ। ଏହି ଅର୍ଶ ରୋଗ ଔଷଧ ଖାଇବା ସମୟରେ ଆପଣମାନେ ରାଗ, ଖଟା, ଅତ୍ୟଧିକ ତେଲ ମସଲା, ଆମିଷ ଆଦି ସେବନ କରିବା ବାରଣ କରାଯାଇଥାଏ, କାରଣ ଏହିସବୁ ଜିନିଷ ଖାଇବା ଦ୍ୱାରା ଔଷଧର ପ୍ରଭାବ କମ୍ ହୋଇଥାଏ। ସେଥିପାଇଁ ଏସବୁ ଜିନିଷ ଖାଇବା ଦରକାର ହୋଇନଥାଏ। ଏହି ଦୁଇ ଉପାୟରେ ଆମେ ଔଷଧ ସେବନ କରିବା ଦ୍ୱାରା ଅର୍ଶ ରୋଗ ଆରୋଗ୍ୟ ଲାଭ ହୋଇଥାଏ। ସେଥିପାଇଁ ଆମେ ଯେ ଔଷଧ ଖାଇଦେବା ତାପରେ ଆଉ ଏ ରୋଗ ହେବନି, ସେ କଥା ନୁହେଁ ଆଜ୍ଞା। ଆ ସହିତ ଆମେ କେତୋଟି ନୀତି ନିୟମରେ ମଧ୍ୟ ରହିବା ଆବଶ୍ୟକ। ପ୍ରଥମ ନୀତି ନିୟମ ଯେ ସକାଳୁ ଯେତେବେଳେ ଆମେ ଶଯ୍ୟାରୁ ଉଠୁଛୁ, ସେତେବେଳେ ମୁହଁ ହାତ ନ ଧୋଇ ସେଇ ଶଯ୍ୟା ଉପରେ 2 ଗ୍ଲାସ୍ ପାଣି ଅଧୁଆ ମୁହଁରେ ପିଇଲେ ଏହା ଆମ ଶରୀର ମଧ୍ୟରେ ଅନେକ ରୋଗ ନଷ୍ଟ କରିବା ସହ ଆମର ଶରୀରର ଅନେକ ଫାଇଦା ଦେଇଥାଏ। ତାପରେ ଦ୍ୱିତୀୟ ନିୟମଟି ହେଉଛି, ଯେତେବେଳେ ଆମେ ଯେକୌଣସି ଖାଦ୍ୟ ଖାଉଛୁ ତାହାକୁ ଚୋବାଇ ଚୋବାଇ ଖାଇବା ଆବଶ୍ୟକ, କାରଣ ଏଇ ଚୋବାଇ ଚୋବାଇ ଖାଇବା ଦ୍ୱାରା ଆମର ଶରୀର ମଧ୍ୟରେ ଖାଦ୍ୟ ପଦାର୍ଥରେ ଅତ୍ୟଧିକ ଲାଳ ମିଶିବା ଦ୍ୱାରା ଆମର ଖାଦ୍ୟ ଅତି ସହଜରେ ହଜମ ହୋଇଥାଏ। ତୃତୀୟଟି ହେଉଛି, ଅତି କମରେ ଦିନକୁ 3ରୁ 4 ଲିଟର ପାଣି ପିଇବା ଦରକାର। ଅତି କମରେ 3-4 ଲିଟର ପିଇବା ଦରକାର ଓ ଅତି ବେଶୀରେ 7 ଲିଟର ପର୍ଯ୍ୟନ୍ତ ପିଇବା ଆବଶ୍ୟକ। ଏହିସବୁ ନୀତି ନିୟମ ଯଦି ଆମେ ମାନିକିରି ଚଳିବା, ଆମର ଶରୀର ମଧ୍ୟରେ କୌଣସି ରୋଗ ହେବାର ପ୍ରଶ୍ନ ଉଠୁନି ଆଜ୍ଞା, କାରଣ ଏହିସବୁ ନୀତି ନିୟମରେ ରହିଲେ ଶରୀରର ସମସ୍ତ ରୋଗ ନଷ୍ଟ ହୋଇଥାଏ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ, କାରଣ ଏହିପରି ସୁନ୍ଦର ସୁନ୍ଦର ଅପ୍ ଟୁ ଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଏତିକି କହିକି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ରହୁଛି, ନମସ୍କାର। ଗୁରୁ ବ୍ରହ୍ମ, ଅଲେଖ ମହିମା।